Hello everyone, welcome to Infotech online classes. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସରେ The Jackal and the Rooster ବିଷୟର ପାରାଗ୍ରାଫ 1ଟେ ସାରିଥିଲେ। ଆଜି ଆସନ୍ତୁ ପାରାଗ୍ରାଫ 2ଟା ଆମେ ପଢିବା। The jackal saw the rooster singing every day early in the morning. ବିଲୁଆଟି କଣ ହେଇଛି ନା ବିଲୁଆଟି ସବୁଦିନ ସକାଳୁ ଉଠି ଦେଖେ କି ଗଞ୍ଜାଟା ସକାଳୁ ଉଠି ସବୁଦିନ ଗୀତ ଗାଉଥାଏ। But it sang keeping his eyes open. ସେ କେମିତି ଗୀତ ଗାଏ ଗଞ୍ଜାଟି ନା ସବୁବେଳେ ସେ ତା ଆଖି ଖୋଲିକି ଗୀତ ଗାଉଥାଏ। If you try to catch the rooster, the rooster will fly away to the tree. କଣ ହବ ନା ଯଦି ବିଲୁଆଟା କହିଲା କି ସିଏ ଯଦି ଚେଷ୍ଟା କରିବ ସେ ଗଞ୍ଜାଟିକି ଧରିବା ପାଇଁ, ଯେହେତୁ ଗଞ୍ଜାଟା ଆଖି ଖୋଲିକି ଗୀତ ଗାଉଛି, ତ ସେ କଣ ହବ ନା ଗଞ୍ଜାଟି ମାନେ ଗଛକୁ ଉଡ଼ିକି ପଳେଇବ। This was what happened the other day when he tried to catch a rooster. କଣ ହେଲା ନା ଏହା ଘଟି ସାରିଥିଲା ଯେତେବେଳେ ବିଲୁଆଟି ଯାଇଥିଲା ଗଞ୍ଜାଟିକୁ ଧରିବା ପାଇଁ, ସିଏ କଣ କରିଛି ନା ଗଛଟିକୁ ଉଡ଼ିକି ପଳେଇଥିଲା। ଏଇ ଜିନିଷଟା ଅଲରେଡି ଆମର ବିଲୁଆ ସହିତ ଘଟି ସାରିଥିଲା। So he came to the rooster and said, କଣ ହେଇଛି ତ ବିଲୁଆଟି ତାପରେ ଗଞ୍ଜା ପାଖକୁ ଆସିଲା ଏବଂ ଆସିକି କଣ କହିଲା ଆସନ୍ତୁ ଦେଖିବା। O great handsome king like rooster, ଏ ସୁନ୍ଦର ଗଞ୍ଜା, ଏ ସୁନ୍ଦର ରାଜା ପରି ଗଞ୍ଜା। ତାପରେ ଆସନ୍ତୁ କଣ ଲେଖା ହେଇଛି ପଢିବା। Your song will be very nice if you sing closing your eyes. ସେ ବିଲୁଆଟି ଗଞ୍ଜା ପାଖକୁ ଆସିକି କଣ କହିଲା ନା ହେ ସୁନ୍ଦର ରାଜା ଗଞ୍ଜା, ତମ ଗୀତଟି ଆହୁରି ସୁନ୍ଦର ଆହୁରି ମଧୁର ହବ। ନା କେମିତି ହବ ନା ତମେ ଯେତେବେଳେ ଆଖି ବନ୍ଦ କରିକି ଗୀତଟି ଗାଇବ ତେବେ ସେ ଗୀତଟି ଆହୁରି ସୁନ୍ଦର ଏବଂ ଆହୁରି ମଧୁର ହବ। ପିଲାମାନେ, ଆମର ପାରାଗ୍ରାଫ 2ଟା ଏଇଠି ସରିଯାଇଛି। ଆପଣମାନେ ବି ଏଥିରେ ବହୁତ ଡିଫିକଲ୍ଟ ୱାର୍ଡ ବି ଆପଣମାନେ ଦେଖିଥିବେ। ଆସନ୍ତୁ କଣ କଣ ଲେଖା ହେଇଛି ଡିଫିକଲ୍ଟ ୱାର୍ଡ ଏଥିରେ ଆମେ ଦେଖିବା। ଯେମିତିକି ଗୋଟେ ୱାର୍ଡ ୟୁଜ ହେଇଛି ଏଠି ଏଭ୍ରି ଡେ। ଏଭ୍ରି ଡେ ମାନେ ପ୍ରତିଦିନ। ରୁଷ୍ଟର, ପ୍ରିଭିୟସ କ୍ଲାସରେ ବି ଆମେ ପଢିଥିଲେ ରୁଷ୍ଟର ମାନେ ହେଲା ଗଞ୍ଜା। କିପିଂ, କିପିଂ ମାନେ ରଖିବା। ଓପେନ ମାନେ ଆପଣମାନେ ବି ଜାଣିଛନ୍ତି, ଓପେନ ମାନେ ହେଲା ଖୋଲା। ଟ୍ରାଏ ମାନେ ଚେଷ୍ଟା କରିବା। ଫ୍ଲାଏ ଆୱେ ମାନେ ଉଡ଼ିଯିବା। ହ୍ୟାପେନ୍ ମାନେ ଘଟିଥିବା। କ୍ୟାଚ୍ ମାନେ ଧରିବା ଏବଂ ଗ୍ରେଟ୍ ମାନେ ମହାନ। ହ୍ୟାଣ୍ଡସମ୍ ଯୋଉଟାକି ଆପଣମାନେ ବି ଜାଣିଛନ୍ତି, ହ୍ୟାଣ୍ଡସମ୍ ମାନେ ହେଲା ସୁନ୍ଦର। କ୍ଲୋଜିଂ ମାନେ ହେଲା ବନ୍ଦ ରଖିବା। ପିଲାମାନେ, ଆମର ଏଇଠି ଡିଫିକଲ୍ଟ ୱାର୍ଡ ଏବଂ ପାରାଗ୍ରାଫ 2ର ଯେତିକି ସବୁ ଜିନିଷ ଥିଲା ଆମେ ପଢି ସାରିଛେ। ଆପଣମାନଙ୍କୁ ଡିଫିକଲ୍ଟ ମିନିଂ ବି ମୁଁ କହିସାରିଛି। ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟ କରନ୍ତୁ। ପିଲାମାନେ, ଦ ଜ୍ୟାକେଲ ଆଣ୍ଡ ଦ ରୁଷ୍ଟର ବିଷୟର SGP 1ଟା ଆମେ ସାରି ସାରିଛେ ଏଠି। ଆସନ୍ତୁ ଏବେ ଦେଖିବା SGP 1ରେ କଣ କଣ କ୍ୱେଶ୍ଚିନ୍ ଆନ୍ସର ସବୁ ଅଛି। କ୍ୱେଶ୍ଚିନ୍ ନମ୍ବର 1ରେ ଦେଇଛି କି who are there in the story, ମାନେ The Jackal and the Rooster ଷ୍ଟୋରିରେ କିଏ କିଏ ସବୁ ଅଛନ୍ତି। ପିଲାମାନେ, ତମେ ବି ଜାଣିଛ କଥା ଆଉ ମୁଁ ବି ଜାଣିଛି କି ଆମେ ବିଷୟ ପଢିଲା ବେଳେ ପଢିଥିଲେ ଜ୍ୟାକେଲ ଆଉ ରୁଷ୍ଟର ବିଷୟରେ। ଗୋଟେ ଜ୍ୟାକେଲ ଆଉ ଗୋଟେ ରୁଷ୍ଟରଟେ ଅଛି, ତାମାନେ ଗୋଟେ ବିଲୁଆଟେ ଏବଂ ଗୋଟେ ଗଞ୍ଜାଟେ ଅଛି। ତ ଆମେ ଆନ୍ସରରେ ଲେଖିବା the jackal and the rooster are there in the story. Question number 2ରେ କଣ ଦେଇଛି ଆସନ୍ତୁ ଦେଖିବା। ନା what was the rooster like, ମାନେ ଗଞ୍ଜାଟି କିପରି ଦେଖାଯାଉଥିଲା। ପିଲାମାନେ, ଆମେ ପଢିଛେ ଗଞ୍ଜାଟି କେମିତି ଦିଶୁଥିଲା ନା ଗଞ୍ଜାଟି ବହୁତ ବଡ ଥିଲା ଏବଂ ସୁନ୍ଦର ଥିଲା ଏବଂ ସେ ଗୋଟେ ରାଜା ଭଳି ଦେଖାଯାଉଥିଲା। ତାର ଯୋଉ ନାଲି ଚୂଳଟି ଥିଲା ସେ ଚୂଳ ସକାଶୁ ସେ ଗୋଟେ ରାଜା ଭଳି ଦେଖାଯାଉଥିଲା। ତ ସେଇ ଜିନିଷଟା ଆମେ ଲେଖିବା ନା the rooster was big and handsome. He looked like a king with its beautiful red crown. Question number 3 ଦେଖିବା ନା what did it do early in the morning, ନା ଗଞ୍ଜାଟି ସକାଳୁ ଉଠି କଣ କରେ। ଆମେ ପଢିଛେ ଅଲରେଡି କି ଗଞ୍ଜାଟି ସକାଳୁ ଉଠିକି ଗୋଟେ ଉଞ୍ଚା ଜାଗାରେ ବସିକି ନନଷ୍ଟପ୍ କୁକୁ ଡୁଡୁଲ ଡୁଡୁ ଗୀତ ଗାଏ। ତ କଣ ଲେଖିବା ଆମେ? The rooster sung nonstop cuckoo doodle doo every early morning sitting on a high place. Question number 4 ରେ କଣ ଦେଇଛି ନା what did it know, ଗଞ୍ଜାଟି କଣ ଜାଣିଥିଲା। ତ ଆନ୍ସରରେ ଲେଖିବା the rooster knew that his song was much better than the song of other rooster in his locality. କଣ ନା ଗଞ୍ଜାଟି ଜାଣିଥିଲା କି ମୋ ଗୀତଟା ସବୁଠାରୁ ସୁନ୍ଦର ଏବଂ ମଧୁର ଅନ୍ୟ ଗଞ୍ଜାମାନଙ୍କ ଠାରୁ, ଏ ଅଞ୍ଚଳର ଅନ୍ୟ ଗଞ୍ଜାମାନଙ୍କ ଠାରୁ ମୋ ଗୀତଟା ସବୁଠୁ ସୁନ୍ଦର ଏବଂ ମଧୁର। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ଆସ ଦେଖିବା। Is it true that the rooster song was better than the song of other roosters? ଏଟା କଣ ସତ କଥା କି ଗଞ୍ଜାର ଗୀତଟା ଅନ୍ୟ ଗଞ୍ଜାମାନଙ୍କ ଠାରୁ ସୁନ୍ଦର ଏବଂ ମଧୁର ଥିଲା? Yes, it is true. The song of the rooster was better than the song of other roosters. ହଁ, ଏଇଟା ସତ୍ୟ କି ଗଞ୍ଜାର ଗୀତଟି ଅନ୍ୟ ଗଞ୍ଜାମାନଙ୍କ ଠାରୁ ସୁନ୍ଦର ଏବଂ ମଧୁର ଥିଲା। କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଦେଇଛି ନା, What did it want its song to be? ନା ଗଞ୍ଜାଟି କ'ଣ ଚାହୁଁଥିଲା କି ମୋ ଗୀତଟା ଆଉ କେମିତି ହଉ? The rooster wanted its song to be sweeter, louder and clearer. ନା କହିଛି ଗଞ୍ଜାଟି ଚାହୁଁଥିଲା ତା ଗୀତଟି ଆହୁରି ସୁନ୍ଦର, ମଧୁର ଏବଂ ସ୍ପଷ୍ଟ ହଉ। କ୍ୱେଶ୍ଚିନ୍ ନମ୍ବର 7 ଆସ ଦେଖିବା ପିଲାମାନେ, କ'ଣ ଲେଖା ହେଇଛି। Did it know how to do this? ଗଞ୍ଜା କ'ଣ ଜାଣିଥିଲା ଏ କଥାଟି କି ମୋ ଗୀତଟାକୁ ମୁଁ କେମିତି ଅଧିକା ସୁନ୍ଦର ଏବଂ ମଧୁର କରିବି? No, the rooster didn't know how to do this. କହିଲା ନା ଗଞ୍ଜାଟି ଏ କଥା ଜାଣିନଥିଲା କି ମୋ ଗୀତଟାକୁ ମୁଁ କେମିତି ଅଧିକା ସୁନ୍ଦର ଏବଂ ସ୍ପଷ୍ଟ କରିବି। କ୍ୱେଶ୍ଚିନ୍ ନମ୍ବର 8 ଆସ ପିଲାମାନେ ଦେଖିବା କ'ଣ ଲେଖା ହେଇଛି। The jackal thought the rooster would fly away if it tried to catch it. Why? ନା ବିଲୁଆଟି ଜାଣିଛି କି ମୁଁ ଯଦି ଗଞ୍ଜାଟାକୁ ଧରିବାକୁ ଯିବି, ଗଞ୍ଜାଟା କ'ଣ ହବ ନା ଉଡ଼ିଯିବ। କିନ୍ତୁ ଏ କଥାଟି ସେ କେମିତି ଜାଣିଲା? ଭାଇ କେମିତି ଜାଣିଲା ଆସ ପିଲାମାନେ ଦେଖିବା। ନା the jackal thought the rooster would fly away if he tried to catch it because the jackal was a hunter animal. ମାନେ ସେ କହିଲା କି କେମିତି ଜାଣିଲା? ଏଠି କ୍ୱେଶ୍ଚିନ୍ ଦେଇଥିଲା ନା ଏଇଥିରୁ ଜାଣିଲା କି ଯେହେତୁ ବିଲୁଆଟି ଗୋଟେ ଶିକାରୀ ପଶୁ, ତ ସେ କହିଲା କି ମୁଁ ଯେହେତୁ ଗୋଟେ ଶିକାରୀ ପଶୁ, ମୁଁ ଯଦି ତା ପାଖକୁ ଯିବି ତାକୁ ଧରିବା ପାଇଁ, ସେ ନିଶ୍ଚିନ୍ତ ଉଡ଼ିଯିବ। କ୍ୱେଶ୍ଚିନ୍ ନମ୍ବର 9 ଆସନ୍ତୁ ପିଲାମାନେ ଦେଖିବା। Did the jackal have similar experience before? ବିଲୁଆଟିର କ'ଣ ଆଗରୁ ଏସବୁ ବିଷୟରେ ଅନୁଭୂତି ଥିଲା? କ'ଣ ଲେଖିବା ନା yes, the jackal had similar experience before. କ'ଣ ହେଇଛି ନା ହଁ, ବିଲୁଆଟିର ଆଗରୁ ଅନୁଭୂତି ଏ ବିଷୟରେ ସବୁ ଥିଲା। ଯେହେତୁ ସେ ଗୋଟେ ଶିକାରୀ ପଶୁଟେ, ତ ତାର ଆଗରୁ ଏସବୁ ଅନୁଭୂତି ଥିଲା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 ଆମର ସରିଛି। ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ କ୍ୱେଶ୍ଚିନ୍ ଅଛି। What did the jackal suggest the rooster to make its song better? କ'ଣ ହେଲା ନା ବିଲୁଆଟି କ'ଣ ଉପାୟ ଦେଲା ଗଞ୍ଜାକୁ? ବିଲୁଆଟି କ'ଣ ଉପାୟ ଦେଲା ଗଞ୍ଜାକୁ କି କ'ଣ କଲେ ତମ ଗୀତଟା ଅଧିକା ସୁନ୍ଦର ହବ? ନା କ'ଣ, The jackal suggested the rooster to close his eyes while singing in order to make it sing better. ନା କ'ଣ ହେଇଛି ନା ବିଲୁଆଟି ଗଞ୍ଜାଟିକୁ ଯାଇ କହିଲା କି ତମେ ଯଦି ଆଖିଟା ବନ୍ଦ କରି ଗୀତଟି ଗାଇବ, ତମ ଗୀତଟି ଆହୁରି ସୁନ୍ଦର ଏବଂ ବେଟର ହେଇପାରିବ। ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ରେ ଆମର କ'ଣ ସବୁ ଲେଖା ହେଇଛି। Question number 11, why did the jackal call the rooster great and handsome? ନା କ'ଣ ନା ବିଲୁଆଟି ଗଞ୍ଜାକୁ କାହିଁକି ବଡ଼ ଏବଂ ସୁନ୍ଦର କହୁଥିଲା? ନା ଆନ୍ସର କ'ଣ? The jackal called the rooster great and handsome because the jackal wanted to impress the rooster. କ'ଣ ପାଇଁ ସେ ଡାକୁଥିଲା? ବିଲୁଆଟି ଏଥିପାଇଁ ଗଞ୍ଜାକୁ ସୁନ୍ଦର ଏବଂ ବଡ଼ ଡାକୁଥିଲା କାହିଁକି ନା ସେ ଗଞ୍ଜାଟିକି ଇମ୍ପ୍ରେସ କରିବାକୁ ଚାହୁଁଥିଲା। ପିଲାମାନେ, ଆମର SGP 1ର The Jackal and the Rooster ବିଷୟର କ୍ୱେଶ୍ଚିନ୍ ଆନ୍ସର ଏଇଠି ସରିଯାଇଛି। ପୁଣି ଆମେ ନେକ୍ସଟ କ୍ଲାସରେ ଆମେ ପୁଣି SGP 2 ପଢିବା, ସେଥିରେ କ'ଣ ସବୁ ଲେଖା ଅଛି ସେଇଟା ପଢିବା। ଆଜିର କ୍ୱେଶ୍ଚିନ୍ ଆନ୍ସର ତ ଆମେ କଲେ ଏବଂ ଏଥିରେ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହିଲା କି କିଛି ବି ଜାଣି ନ ପାରିଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.